ଭିତରେ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚାନ୍ଦପୁର, ନଳିପୁର ଓ ରଇପୁରର ୩ଟି ବୁଥରେ ଚାଲିଛି ସାନି ମତଦାନ। କିଛି ରାଜନୈତିକ ଲୋକ ସେଠାରେ ବୁଥ୍ ଜବରଦଖଲ ଓ ହେରଫେର ହେବାର ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଏବଂ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ହୋଇଥିଲା। ସେଇଥିପାଇଁ ପୁନର୍ମତଦାନ ପାଇଁ ନିର୍ବାଚନ କମିଶନର ଆଦେଶ ଦେଇଥିଲେ। ସକାଳ 9ଟାରେ ଆରମ୍ଭ ହୋଇ ଦିନ 3ଟା ଶେଷ ହୋଇଥିଲା। ଭୋଟରମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ଶାନ୍ତି ଶୃଙ୍ଖଳା ସହିତ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।